ବ୍ରାଉନସୁଗର ଜବତ କଲା ଜୟପୁର ଟାଉନ ପୋଲିସ। ଗେଟଗୁଡ଼ା ନିକଟ ଆମ୍ବତୋଟାରେ ପୋଲିସ ଚଢ଼ଉ କରି ଜବତ କରିଛି। ବ୍ରାଉନସୁଗରକୁ କାଗଜରେ ପ୍ୟାକିଂ କରୁଥିବା ବେଳେ ପୋଲିସ ଚଢ଼ଉ କରୁଥିଲା। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଗିରଫ ଯୁବକଙ୍କଠାରୁ ବ୍ରାଉନସୁଗର 2 ଗ୍ରାମ 71 ମିଲିଗ୍ରାମ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11,000 ଟଙ୍କା ହେବ ଏବଂ ଏହା ସହ 1400 ଟଙ୍କା ଏବଂ 3ଟି ମୋବାଇଲ ଏବଂ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଜୟପୁର ସହରର ପାନାବେଡ଼ାର ଶିଶିର କୁମାର ବେହେରା, କୁମ୍ଭାରସାହିର ଶୁଭମ ପଣ୍ଡା, ପାରାବେଡ଼ା ଏଲ୍ଆଇସି କଲୋନୀର ଶ୍ରୀହରି ବିଷୋଇ, ଶିଶିର ଆଇଟିଆଇରେ ପଢୁଥିବା ବେଳେ ହରି ଯୁକ୍ତ 3ରେ ପଢୁଥିବା ଜଣାପଡ଼ିଛି। 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଶଦ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଧରଲେ, କୋଉଠି ଧରଲେ, କାହାକୁ ଗିରଫ କଲେ?
ଡିଟେଲ ଟିକେ କହିବେ।
କାଲି ଆମେ ଇଭିନିଂରେ ଖବର ପାଇଲୁ ଯେ ଆମର ଯୋଉ ଘାଟଗୁଡ଼ା ପାଖରେ ଯୋଉ 3 ଜଣ ଲୋକ ତାଙ୍କର ସିଲିଂ ପ୍ୟାକିଂ କରୁଛନ୍ତି, ସେମାନେ ଡ୍ରଗ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ବି ବିକ୍ରି କରୁଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର କିଣ୍ଡ ବାବୁ ଏବଂ ଆଲଙ୍ଗ ୱିଥ୍ ଆମର ଟିମ୍, ପୋଲିସ ଟିମ୍ ସେଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସେମାନେ 3 ଜଣଙ୍କୁ ଆମେ ଧରିବା ପାଇଁ କନଫର୍ମ ହେଲୁ, ଧରିଲୁ ଏବଂ ଧରିକି ଆଣିଲା ପରେ ତାଙ୍କର ଆଜ୍ ପାର୍ NDPS ଆକ୍ଟରେ ଯାହା ଅଛି ତାର ମାନେ ପ୍ରୋସେସ୍, ସିଜର ଆଣ୍ଡ ପ୍ରୋସିଜର ଅନୁସାରେ ଆମେ କଲୁ ଏବଂ ତାଙ୍କ ପାଖରୁ ଆମେ ଡ୍ରଗ୍ସ ପାଇଲୁ, ଗୋଟେ ପାର୍ସଲଟେ ପାଇଲୁ ଯେଉଁଥିରେ କି ଡ୍ରଗ୍ସ ଥିଲା। ଇଏ ଆମେ ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 2.71 ଗ୍ରାମ ଥିଲା ସେଥିରେ।
କେତେ ତା ରେଟ୍ କେତେ ହବ ସାର୍?
ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 11,000।
ସାର୍, କେତେ ଜଣ କଣ ଗିରଫ ହେଇଛନ୍ତି କଣ?
ଏବଂ ଏହି ସଂକ୍ରାନ୍ତରେ ତାଙ୍କୁ ଆମେ 3 ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେବ, ସମସ୍ତେ ଜୟପୁର ଲୋକାଲରେ।
ଆଉ କଣ କଣ ଜବତ କରିଛନ୍ତି ଟଙ୍କା?
ଜବତ ତାଙ୍କର ହେଇଛି 2ଟା ମୋଟରସାଇକେଲ ଆଉ 1400 ରୁପିଜ୍ ଆଉ ଡ୍ରଗ୍ସ ବ୍ରାଉନ୍ ସୁଗରଟା ଏତିକି।
ସାର୍, ଏଇଟା କୋଉଠୁ ଆସୁଛି?
ତଦନ୍ତ ପରିସର ଭିତରେ ଅଛି। ଆମେ ସେମାନେ ଡିସକ୍ଲୋଜ କରିନାହାନ୍ତି, ବଟ୍ ଆମେ ଏଥିରେ ଅଲଗା ଯଦି କିଏ କିଏ ବି ଇନଭଲ୍ଭ ଥିବ ତାଙ୍କୁ ପ୍ଲସ୍ କୋଉଠୁ ଆସିଲା ସେ ବିଷୟରେ ବି ଆମେ ଡିଟେଲ। ସେଇଟା ତ ଆମେ ସେମାନେ ନିଶ୍ଚୟ ସେଠି ସିଲିଂ ପ୍ୟାକିଂ କରୁଥିବେ, କିଛି ବିକ୍ରି ବି କରୁଥିବେ, ୟୁଜ୍ ବି କରୁଥିବେ। ସେଟା ତ ଆମେ ୟୁଜ୍ କରିବା ତ ସେମାନେ କହନ୍ତି ନାହିଁ, ବଟ୍ ଆମେ ତାଙ୍କ ପାଖରୁ ପାଇଲୁ, ପୋଜିସନରେ ପାଇଲୁ, ନିଶ୍ଚୟ ବିଜନେସ୍ କରୁଥିବେ।
ସାର୍, ଯୋଉଠି ସବୁ ପ୍ୟାକିଂ ହଉଥିଲା କହୁଥିଲେ ସେଟା?
ତ ଆମର ମ୍ୟାଙ୍ଗୋ ଗ୍ରୁପ୍ସଟା ଗୋଟେ ଆମ୍ବ ତୋଟା ଅଛି, ସେଟା ପରେ ଇନଭେଷ୍ଟିଗେସନରେ ଡିଟେଲ ସେଟା ସେଟା ଆମେ ତଦନ୍ତ ପରେ ଆମ ସିନିୟର ଅଫିସର ଡାଇରେକ୍ସନରେ ଅଣାଯିବ।
ସେମାନଙ୍କୁ ରିମାଣ୍ଡରୁ ଆଣିବେ ସାର୍?
ଏକୋଇଶ ଜଣ ନାଁ କଣ ସାର୍?
ମାଇନର କିଏ ଅଛନ୍ତି କି ସେ ଭିତରେ?
ନାଇଁ, ତା ଦେହରେ କେହି ବି ମାଇନର ନାହାନ୍ତି।
ଠିକ୍ ଅଛି।
ଏବେ ସେମାନେ ଆଣୁଛନ୍ତି କୋଉଠୁ ବି ସେଟା ତ ବର୍ତ୍ତମାନ ସୁଦ୍ଧା କୁହା ହେଇନି। ବାହାରୁ ମୋଷ୍ଟ ପ୍ରୋବାବଲି ଆଣୁଛନ୍ତି, ତ ସେ ଡିଟେଲ ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇନି। ସେଟା ଆମେ ତଦନ୍ତ କରୁଛୁ, କୋଉଠି କୋଉଠି ଲିଙ୍କ ଅଛି ତାଙ୍କର ମୋବାଇଲ ଫୋବାଇଲ ଆମେ ସବୁ ଇଏ କରିକି କରିବୁ।
ସାର୍, ଷ୍ଟୁଡେଣ୍ଟ କିଏ?
ଜଣେ କି ITI କରିଛି, ଆଉ ଜଣେ ବିଟେକ୍ କରିଛି କହୁଛନ୍ତି, ଏମିତି ସବୁ।
ସବୁ ଶିକ୍ଷିତ ଲୋକ ସବୁ।
20ରୁ 25 7 ଭିତରେ ଅଛନ୍ତି।
ସେମାନେ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି ନା ସବୁ?
ନାଇଁ, ଜଣେ ପଢୁଛନ୍ତି ଆଉ ଜଣେ ଛାଡ଼ିଦେଲେଣି, ଏମିତି ସବୁ ଆଉ।
ଯିଏ ପଢୁଛନ୍ତି ସେ କୋଉଠିର ସାର୍?
ସମସ୍ତେ ଜୟପୁର ଲୋକାଲର।
ନାଇଁ, ମାନେ କୋଉ ଇନଷ୍ଟିଟ୍ୟୁସନ କୋଉଟା ସାର୍?
ସେ ITIରେ ଜଣେ ଅଛନ୍ତି, ଜଣେ ବିଟେକ୍ କରିଛି, ଆଉ ଜଣେ କିଏ କହୁଛି? ବର୍ତ୍ତମାନ ଆମ ଥାନାରେ ତାଙ୍କର ଅଲଗା କିଛି ନାହିଁ।
ଅନ୍ୟ ଥାନାରେ କଣ ଅଛି?
ଅଲଗା ଥାନାରେ ସେଟା ଡିସକ୍ଲୋଜ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଯୋଉଟା
ଆଉ ବହୁ ବର୍ଷ ଚାଲୁଥିଲା ନ ଚାଲୁଥିଲା ସେଟା ତ ମୁଁ କହିପାରିବିନି। ବର୍ତ୍ତମାନ ତାଙ୍କୁ ଧରାହେଇଛି, ଆମେ କେସ୍ କଲୁ, ପରେ ଆମେ ଯଦି ଲିଙ୍କ ମିଳିବ ବା ପରେ କିଛି ଅଲଗା ଆମେ ସୁରାଗ ପାଇବୁ ବୋଲେ ଆମେ ଆକର୍ଡିଂଲି ଆକ୍ସନ will be.
Jaipur, Jogendra Singh, Odisha mobile TV.